କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଭବାନୀ ସହିତ ମହାଦେବ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ରଥାରୂଢ଼ ହୋଇଛନ୍ତି ଏବଂ ଭକ୍ତଙ୍କ ପାଖକୁ ଆସିଛନ୍ତି, ଭକ୍ତଙ୍କ ଦ୍ୱାର ଦେଶକୁ ଆସିଛନ୍ତି। ମନ୍ଦିରରୁ ବାହାରିଛନ୍ତି, ବିବାହ କରିଛନ୍ତି ଏବଂ ନବବିବାହିତ ଦେବଦମ୍ପତି ଏବେ ନଗର ପରିକ୍ରମା କରୁଛନ୍ତି। ଏଭଳି ଏକ ଦୁର୍ଲଭ ବେଶ ଦେଖିବା ପାଇଁ ଲୋକଙ୍କର ବହୁତ ଅପେକ୍ଷା ଥାଏ। ବର୍ଷକୁ ଥରେ ଯେହେତୁ ଶୀତଳ ଷଷ୍ଠୀ ବେଳେ ଏଭଳି ସୁଯୋଗ ମିଳିଥାଏ। ଗଣ୍ଠାଳ ପଡ଼ିଛି ଏବଂ ବିବାହ ପରେ ଯେଉଁ ଗଣ୍ଠାଳ ପଡ଼ିଥାଏ, ସେ ଗଣ୍ଠାଳ ପଡ଼ିଥିବା ସ୍ଥିତିରେ ଉଭୟଙ୍କୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଦେଖିବାର ସୌଭାଗ୍ୟ ଲାଭ କରିଥାନ୍ତି ଶ୍ରଦ୍ଧାଳୁ। ତେଣୁ ଦେଖିପାରୁଥିବେ, ଯଦିଓ ଏବେ ବିରତି ଚାଲିଛି ଏବଂ ଏବେ ଭ୍ରାମ୍ୟମାଣ ଯେଉଁ ଶୋଭାଯାତ୍ରା ଏବେ କିଛି ସମୟ ବିରତି ଚାଲିଛି। ରାତି ତମାମ ଯେହେତୁ ସମ୍ବଲପୁର ସହରରେ ହାରାହାରି 15,000ରୁ ଅଧିକ କଳାକାର ନୃତ୍ୟ ପ୍ରଦର୍ଶନ, ତାଙ୍କର କଳା ପ୍ରଦର୍ଶନ କରି ଏ ପରିକ୍ରମା କରିଥିଲେ। କିନ୍ତୁ ଏବେ ସାମୟିକ ବିରତି ରହିଛି। କିନ୍ତୁ ଯେଉଁଠି ରଥ ଅଟକିଛି, ସେଇଠି ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ସେଇଠି ରାସ୍ତା ଉପରେ ଦୀପଟିଏ ଜାଳି ଦେଉଛନ୍ତି ଏବଂ କିଏ ଆସି ନଡ଼ିଆ ବାଡ଼ାଉଛି ଏବଂ କିଏ ଫୁଲମାଳା ଦେଉଛି ଏବଂ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଯେହେତୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଥିରେ ଧରି ଘରକୁ ଫେରୁଛନ୍ତି ବା ମନ୍ଦିରକୁ ଫେରୁଛନ୍ତି। ଶ୍ୱଶୁର ଘରକୁ ଯାଇଥିଲେ, ବିବାହ କଲେ ଏବଂ ଶ୍ୱଶୁରାଳୟ ରହିଛି ପାର୍ବତୀ, କିନ୍ତୁ ତାଙ୍କ ଶ୍ୱଶୁରାଳୟକୁ ଯାଉଛନ୍ତି ଏବଂ ଶିବ ମହାଦେବଙ୍କ ଘରକୁ ଯାଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। କାଣା କହିବେ? ମହାପ୍ରଭୁ ଦର୍ଶନ କରୁଛ ଶିବ ମନ୍ଦିର ଯାଇକିରି, କିନ୍ତୁ ମହାପ୍ରଭୁ ତମ ଘର ପାଖକୁ ଆଇଛ।
ଆଜି ଏଇଟା ଗୋଟିଏ ବର୍ଷକ ଥରେ ଆମକୁ ସୌଭାଗ୍ୟ ଦିନ, ଭଗବାନ ନିଜେ ଦେବଦମ୍ପତି ଆସିକିରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଗଣ୍ଠାଳ ପଡ଼ିଛି।
ଗଣ୍ଠାଳ ପଡ଼ିଛି, ବହୁତ ସୌଭାଗ୍ୟ କଥା। ଯାହା ଭାଗ୍ୟରେ ଥିବ ସେ ଦର୍ଶନ କରିପାରିବ।
ଏ ଗଣ୍ଠାଳ ପଡ଼ିଛି ମହାଦେବଙ୍କ ସହିତ ମା ପାର୍ବତୀଙ୍କ ବିବାହ ପରେ ଗଣ୍ଠାଳ ପଡ଼ିଥିବା ଅବସ୍ଥାରେ ଦର୍ଶନ କରୁଛନ୍ତି।
ଏଇଟା ସମ୍ବଲପୁରର ଆମର ଆମେ ମୁଦିପଡ଼ା ଜାଗାରେ ଅଛୁ ଏବଂ ଏଇ ଆଜିଠାରୁ ଶୀତଳ ଷଷ୍ଠୀ ମହୋତ୍ସବ ପରବର୍ତ୍ତୀ ଠାରୁ ପୃଥିବୀ ଶୀତଳ ହୋଇଥାଏ। ଦେବୀ ପାର୍ବତୀ ଏବଂ ଶିବଙ୍କର ବିବାହ ଉତ୍ସବରେ ପୃଥିବୀ ମାତା ଶୀତଳ ହୋଇଥାନ୍ତି ଏବଂ ଆଜି ଆମ ସମ୍ବଲପୁରର ଆମ ମୁଦିପଡ଼ା ଜାଗାରେ ଗଣ୍ଠଲା ପଡ଼ିକିରି ପାର୍ବତୀ ଏବଂ ଶିବଙ୍କର ଆଜି ଆମେ ଦର୍ଶନ କରୁଛୁ।
ଦେଖୁଥିଲେ ସିଧାସଳଖ ଦୃଶ୍ୟ। ଆଉ ଟିକେ ଦେଖାଇବାକୁ ଚାହିଁବି, କିଏ ଦୀପଟିଏ ଜାଳି ଦେଉଛି। ଠିକ୍ ଯେମିତି ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟର ଦୃଶ୍ୟ ଯଦି ଆମେ ମନେ କରିବା, ସେଇଠି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୋଇଥାଏ। ଏଇଠି ଯେହେତୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେଉଛି, କିନ୍ତୁ ସାରା ସହରରେ ଗୋଟିଏ ରାସ୍ତାରେ ନୁହଁ। ଆମେ ଅଛୁ ଏବେ ମୁଖ୍ୟ ରାସ୍ତା ଯାହା ଗୋଲବଜାରରୁ ଲକ୍ଷ୍ମୀ ଟକିଜକୁ ସଂଯୋଗ କରୁଛି, ସେଇଠି ଅଛୁ। କିନ୍ତୁ ଗୋଟିଏ ପଟେ ଇଏ ହେଉଛି ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ରଥ ଏଇଠି ଅଟକି ରହିଛି, କିନ୍ତୁ ଗୋଟିଏ ପଟେ ଝାଡ଼ୁଆପଡ଼ା ରଥ ମଧ୍ୟ ବୈଦ୍ୟନାଥ ଛକଠାରେ ଅଟକି ରହିଛି ଏବଂ ନନ୍ଦପଡ଼ା ରଥ ଗୋଟିଏ ସ୍ଥାନରେ ଅଟକି ରହିଛି, ବୁଢ଼ାରାଜାର ରଥ ଗୋଟିଏ ଜାଗାରେ ଅଟକି ରହିଛି ଏବଂ ଶୀତଳେଶ୍ୱର ବାବା ବଡ଼ ବଜାରର ଅଟକି ରହିଛି ଗୋଟିଏ ଜାଗାରେ, ବୁଢ଼େଶ୍ୱର ବାବାଙ୍କର ତ ବିଭିନ୍ନ ସ୍ଥାନରେ, ସାରା ସହରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରାସ୍ତା ଦେଇ ଯେହେତୁ ଅନ୍ୟାନ୍ୟ ଦଳ ସବୁ ଯାଉଛନ୍ତି ଏବଂ ବିଭିନ୍ନ ଯାତ୍ରା କମିଟି ପାଇଁ ଅନ୍ୟାନ୍ୟ ରୁଟ୍ ନିର୍ଦ୍ଧାରଣ କରାଯାଇଛି। ତେଣୁ ଯଦିଓ ଅଲଗା ଅଲଗା ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଏବେ ସାମୟିକ ବିରତି ଅଛି। ରାତି ସାରା ଯେହେତୁ 18 ଘଣ୍ଟା ଧରି ନଗର ପରିକ୍ରମା କରିଥାନ୍ତି, ରାତି ସାରା ଯାତ୍ରା ଚାଲିଥିଲା ଏବଂ ଶୋଭାଯାତ୍ରା ଯେଉଁ ଭ୍ରାମ୍ୟମାଣ ଶୋଭାଯାତ୍ରା ଚାଲିଥିଲା। ଏବେ ସାମୟିକ ବିରତି ରହିଛି। ଆଉ କିଛି ସମୟ ପରେ 9ଟା ପରେ ପୁଣି ଆରମ୍ଭ ହୋଇଯିବ। ଏବଂ ସେଇଥିପାଇଁ ଦେଖିପାରୁଥିବେ, ଯେଉଁଠି ବି ଦେବଦେବ ମହାଦେବ ମାତା ପାର୍ବତୀଙ୍କର ରଥ ଅଟକି ରହିଛି, ସେଇଠି ଆସି ପୂଜାର୍ଚ୍ଚନା କରୁଛନ୍ତି। ଛୋଟଠାରୁ ବଡ଼ ସପରିବାର ମଧ୍ୟ ଆସି ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କୁ ଟିକେ ସାମ୍ନାରୁ ଦେଖୁଛନ୍ତି। ଏବଂ ଗଣ୍ଠାଳ ପଡ଼ିଥିବା ଅବସ୍ଥାରେ ଯେହେତୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ସରିଛି ଏବଂ ବିବାହ ପରେ ଏ ମନ୍ଦିରକୁ ଫେରୁଛନ୍ତି, ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଥିବା ସମୟର ଇଏ ହେଉଛି ଦୃଶ୍ୟ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିରରେ ପହଞ୍ଚିବେ। ଆଜି ହାରାହାରି ଯଦି ଆମେ କହିବା, ସାରା ସମ୍ବଲପୁର ସହରରେ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଯାତ୍ରା କମିଟିମାନଙ୍କ ତରଫରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେମିତି ସୁଚାରୁ ରୂପେ ସନ୍ଧ୍ୟା ସୁଦ୍ଧା ମନ୍ଦିର ପ୍ରବେଶ ନୀତି ହେବ। ତା ପୂର୍ବରୁ ମଧ୍ୟ ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ସେସବୁ ରୀତିନୀତି କେମିତି ସମ୍ପନ୍ନ ହେବ, ସେସବୁ ଆଗରୁ ବ୍ୟବସ୍ଥିତ ଭାବରେ କରାଯାଇଛି। ଏବେ ଅଟକି ରହିଛି ରଥ ଏବଂ ଯେଉଁ ଶୋଭାଯାତ୍ରା ମୁଖ୍ୟତଃ ରାତି ମଧ୍ୟରାତ୍ରରୁ ବାହାରିଥିଲା, ମହା ଆଳତି ପରେ ବାହାରିଥିଲା।
ପରେ ବାହାରିଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଇଏ ହେଉଛି ଭାଇଚାରାର ପର୍ବ, ସମ୍ପର୍କ ମଜବୁତ କରିବାର ଦିନ ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଯେତେବେଳେ ଶୀତଳ ଷଷ୍ଠୀ ଅବସରରେ ବିଳମ୍ବିତ ରାତିରେ ଦେବ ଦମ୍ପତିଙ୍କ ଯୁଗଳ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ ଏବଂ ଶୋଭାଯାତ୍ରା ବାହାରିଛି। ତ୍ରିବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ। ଜୁନ୍ 20ରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା। ଏନେଇ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଜି ଶ୍ରୀମନ୍ଦିରରେ ଶୀତଳଷଷ୍ଠୀ ଥିବାରୁ ରଥଖଳାରେ ପଞ୍ଚ ମହାଦେବଙ୍କର ପନ୍ତି ଭୋଗ କରାଯିବ। ସନ୍ଧ୍ୟାରେ ପନ୍ତି ଭୋଗ ଖାଇବା ପାଇଁ ଛାମୁଣ୍ଡିଆ କରାଯାଇଛି। ପନ୍ତି ଭୋଗ ସରିବା ପରେ ଆସନ୍ତାକାଲି ତିନି ରଥର ଚକକୁ ଥାକ କରିବା ପରେ ତାପରେ ଦଣ୍ଡା ବା ରଥର ଫ୍ରେମ୍ ପଡ଼ିବ। ଯେଭଳି ଭାବରେ ତାକୁ ନମ୍ବରିଂ କରାଯାଉଛି, ସେହି ଅନୁସାରେ ତାକୁ ଚକ ଉପରେ ସ୍ଥାପନ କରାଯିବ। କଳସ ଯିବା ପରେ ଡେରା ହୋଇଥିବା ରଥ ଚକରେ ବନ୍ଧ ଏବଂ ମେଣ୍ଢି ଲଗାଯିବ। ତାପରେ ଗରଗରା ପଡ଼ିବ, ପରେ ଜୋଖା ଲଗାଯାଇ ତାପରେ ଉଠିବ ଚାରି ନାହକା। ପ୍ରତି ରଥର ଦୁଇଟି ଗରଗରା ଚଉପଟି ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ ହୋଇଛି। ଏହା ସହିତ ତିନି ରଥର ପାଞ୍ଚଟି ଲେଖାଏଁ ଜୋଖାର କାମ ଆରମ୍ଭ ହୋଇଥିବା ବେଳେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ପାଇଁ 16ଟି ଲେଖାଏଁ, ଦର୍ପଦଳନ ରଥ ପାଇଁ 12ଟି ଲେଖାଏଁ ଜୋଖା ନିର୍ମାଣ କାର୍ଯ୍ୟ ଜାରି ରହିଛି। ତ ବର୍ତ୍ତମାନ ଦେଖିବା କି ରଥ ନିର୍ମାଣ କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଜି ସୁଦ୍ଧା କ'ଣ ସବୁ କାର୍ଯ୍ୟ ସରିଛି। ଆମ ସହିତ ରଥଖଳାରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ଦେଖିବା କି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ତ ଆଗେଇ ଚାଲିଛି, ରଥ ଖଳା ଚଳଚଞ୍ଚଳ ହୋଇପଡ଼ିଛି। ଆଜି କ'ଣ କ'ଣ ସବୁ କାର୍ଯ୍ୟ କରାଯାଉଛି ଏବଂ ଆଜି ସୁଦ୍ଧା କ'ଣ ସବୁ କାର୍ଯ୍ୟ ସରିଲାଣି, ଆଗକୁ ଆଉ କ'ଣ ରହିଛି?
ଦେଖନ୍ତୁ, ଶୀତଳ ଷଷ୍ଠୀରେ ବିଶେଷ ଭାବରେ ରଥ ଖଳାରେ ମଧ୍ୟ ଏକ ସ୍ୱତନ୍ତ୍ର ବିଧି ରହିଛି। ଶୀତଳ ଷଷ୍ଠୀରେ ମହାଦେବଙ୍କର ବିବାହ ଉତ୍ସବ ପରେ ଯଦି କହିବା, ଆଜି ହେଉଛି ଗୁଆଲି ପର୍ବ। ଅର୍ଥାତ୍ ସେ ଗୁଆଲି ପର୍ବରେ ମହାପ୍ରଭୁ ଶୀତଳ ଷଷ୍ଠୀରେ ପଞ୍ଚ ମହାଦେବ ନଗର ପରିକ୍ରମା କରିବେ ଏବଂ ରଥ ଖଳାରେ ଆପଣ ଦେଖୁଥିବେ, ଆମେ ଯେଉଁଠି ଅଛୁ ଏଠି ଗୋଟେ ମଞ୍ଚ ତିଆରି କରାଯାଇଛି, ଅର୍ଥାତ୍ ଛାମୁଣ୍ଡିଆ ପ୍ରସ୍ତୁତ କରାଯାଇଛି। ଏଇ ଛାମୁଣ୍ଡିଆ ବିଧି ମୁତାବକ ଏଠି ଯେତେବେଳେ ପହଞ୍ଚିବେ ପଞ୍ଚ ମହାଦେବ, ଏଠି ପନ୍ତି ଭୋଗ ଖାଇବେ। ତେଣୁ ତାର ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ରଥ ଖଳାରେ ଏଠି ଛାମୁଣ୍ଡିଆ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଏଠି ପନ୍ତି ଭୋଗ ଆଜି ରାତିରେ ପନ୍ତି ଭୋଗ ଖାଇକି ଫେରିବା ପରେ ଆସନ୍ତାକାଲି ରଥର ଯେଉଁ ଚକ ଗୁଡ଼ିକ ସବୁ ରଖାଯାଇଛି, ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଥାକ କରାଯିବ ଏବଂ ତାପରେ ଦଣ୍ଡା ପଡ଼ିବ। ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା କି ଏଇ ଯେଉଁ ଚକ ଗୁଡ଼ିକ ରଖାଯାଇଛି, କାରଣ ଆମେ ଦେଖିଥିଲେ କି ଭଉଁରୀ ଦିନ ତିନି ରଥର ଯେଭଳି ଭାବେ ଅକଚକ ଡେରା ଯାଇଥିଲା ଏବଂ ତାପରେ ସମସ୍ତ ଚକ ଗୁଡ଼ିକ ଡେରା ଯାଇଥିଲା ପର୍ଯ୍ୟାୟକ୍ରମେ। ଏବଂ ଯଦି କହିବା ତେବେ ଦେଖିପାରୁଥିବେ କି ସେଇ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଥାକ କରାଯିବ, ଅର୍ଥାତ୍ ତାକୁ ସୂତା ପକାଇ ସମ୍ପୂର୍ଣ୍ଣ ଭାବେ ଥାକ କରିସାରିଲା ପରେ ତା ତଳେ ଦିଆଯିବ ବନ୍ଧ ଏବଂ ତାପରେ ଦିଆଯିବ ମେଣ୍ଢି ଏବଂ ତା ଉପରେ ଦଣ୍ଡା ପଡ଼ିବ। ଆପଣ ଦେଖୁଥିବେ ଯେଉଁ ଦଣ୍ଡାକୁ ପ୍ରସ୍ତୁତ କରିଥିଲେ ଏବଂ ଦଣ୍ଡାକୁ ଗତକାଲି ମଧ୍ୟ କାମ ଶେଷ ହୋଇଥିଲା, ସେଥିରେ ନମ୍ବରିଂ କରାଯାଇଛି ଏବଂ ସେଇ ଅନୁସାରେ ଆପଣ ଦେଖୁଥିବେ ଯେମିତି ରଥ ଚକ ରହିଛି ସେଇ ଅନୁସାରେ ଦଣ୍ଡା ପଡ଼ିବ ଏବଂ ଦଣ୍ଡା ପଡ଼ିସାରିଲା ପରେ ତା ଉପରେ ଗରଗରା ପଡ଼ିବ ଏବଂ ଗରଗରା ପରେ ତା ସହିତ ଛନ୍ଦ ଗଳ ପଡ଼ିବ ଏବଂ ତାପରେ ଚାରିନାକା ଉଠିବ, ଚାରିନାକା ପରେ 14 ନାକା ଭୂଇଁ, ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ କାର୍ଯ୍ୟ ଚାଲିବ। ଜୁନ୍ 4ରେ ଯେହେତୁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି, ତ ସେ ନେଇକରି ମଧ୍ୟ ଯଦି କହିବା ତେବେ ତା ପୂର୍ବରୁ